ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଚୀନ ଓ ଜାପାନରେ କୋଭିଡ ବିସ୍ଫୋରଣକୁ ଦେଖି ଭାରତ ସରକାର ସତର୍କ ହୋଇଛନ୍ତି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏଥିରେ ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଚୀନ, ଆମେରିକା ଓ ଜାପାନରେ ସଂକ୍ରମଣ ବୃଦ୍ଧି ପରେ କେନ୍ଦ୍ର ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଖବର ନମ୍ବର 2, ଭ୍ୟାନ୍ ଚେକିଂ ବେଳେ ହୋମଗାର୍ଡଙ୍କ ଉପରେ ଗାଡ଼ି ମଡ଼ାଇ ପଳାଇଲେ ଭ୍ୟାନ୍। ଫଳରେ ଘଟଣାସ୍ଥଳରେ ସମ୍ପୃକ୍ତ ହୋମଗାର୍ଡଙ୍କ ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ବଳଭଦ୍ରପୁରଠାରେ ଏହି ଘଟଣା ଘଟିଛି। ଖବର ନମ୍ବର 3, ଓଡ଼ିଶାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଗଜପତି ଜିଲ୍ଲା ମୋହନା ଓ ଉଦୟଗିରି ବ୍ଲକର ବିଭିନ୍ନ ଅଞ୍ଚଳରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଆଜି ସକାଳ ପ୍ରାୟ 9ଟା 47 ମିନିଟରେ ପ୍ରାୟ 5-6 ସେକେଣ୍ଡ ପାଇଁ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଫଳରେ ଲୋକମାନେ ଭୟରେ ଘର ବାହାରକୁ ଚାଲି ଆସିଥିଲେ। ଖବର ନମ୍ବର 4, ଇଡକଲ ଡିଏମ୍ ଗୟା ସାନ୍ତରାଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। 4 କୋଟି 10 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସହ 13ଟି ପ୍ଲଟ୍, 2ଟି ବହୁତଳ ଅଟ୍ଟାଳିକା ଏବଂ 2ଟି କାର୍ ଏଭଳି ଅମାପ ସମ୍ପତ୍ତି ଭିଜିଲାନ୍ସ ଟିମ୍ ଠାବ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକଲ Ambabali limestone mines deputy manager Gaya ସାନ୍ତରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଏସବୁ ସମ୍ପତ୍ତି ସାମ୍ନାକୁ ଆସିଛି। ଖବର ନମ୍ବର 5, ମୃତ ଗୋବିନ୍ଦଙ୍କ ପକେଟରୁ ମିଳିଲା ଏନଭଲପ, ବଢ଼ିଲା ସସ୍ପେନ୍ସ। ଜେଲ୍ ଭିତରେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିଛି। ଗୋବିନ୍ଦଙ୍କ ମୃତଦେହ ପୋଷ୍ଟମର୍ଟମ ଯିବା ପୂର୍ବରୁ ତାଙ୍କ ପକେଟରୁ ଏକ ମାଟିଆ ରଙ୍ଗର ଲଫାପା ମିଳିଛି। ଖବର ନମ୍ବର 6, ଆଜିଠୁ ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ଗଣନା କାର୍ଯ୍ୟରେ ନିୟୋଜିତ ହେଉଛନ୍ତି 8ଟି ଟିମ୍। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ହ୍ରଦରେ ଡଙ୍ଗା ଓ ଲଞ୍ଚ ଚଳାଚଳ ବନ୍ଦ। ଚିଲିକା ଡିଭିଜନ ପକ୍ଷରୁ ଏହି ଡଲଫିନ୍ ଗଣନା ଆରମ୍ଭ ହୋଇଛି। ବାଲୁଗାଁ ରେଞ୍ଜରୁ 10ଟି ଟିମ୍, ସାତପଡ଼ା ରେଞ୍ଜରୁ 8ଟି ମିଶି ମୋଟ 18ଟି ଟିମ୍ ଏହି ଗଣନା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। 3 ଦିନ ଧରି ଏହି ଡଲଫିନ୍ ଗଣନା କରାଯିବ। ଖବର ନମ୍ବର 7, ରାଜ୍ୟରେ ଶୀତଲହରୀ ଜାରି, ଜାଡ଼ରେ ଥରୁଛି ଉପକୂଳରୁ ଉପାନ୍ତ। ରାତ୍ରିକାଳୀନ ତାପମାତ୍ରାରେ 4ରୁ 5 ଡିଗ୍ରୀ ହ୍ରାସ ଘଟିବା ବେଳେ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ତେବେ 23 ତାରିଖରୁ ରାତ୍ରିକାଳୀନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ 24 ତାରିଖ ବେଳକୁ ରାଜ୍ୟରେ ହାଡ଼ଭଙ୍ଗା ଶୀତରେ ସାମାନ୍ୟ ବ୍ରେକ୍ ଲାଗିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 8, ନିର୍ବାଚନ କମିଶନ ନିଯୁକ୍ତି କମିଟିରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ସାମିଲ କରାଯାଉ। ନିର୍ବାଚନ କମିଶନ ନିଯୁକ୍ତି କମିଟିରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ସାମିଲ କରାଗଲେ ନିଯୁକ୍ତି ପ୍ରକ୍ରିୟା ଏବଂ ଚୟନରେ ସ୍ୱଚ୍ଛତା ଅଧିକ ରହିପାରିବ। ଏଭଳି ଜଣେ ବ୍ୟକ୍ତିଙ୍କୁ ସାମ୍ବିଧାନିକ ପଦରେ ଅବସ୍ଥାପିତ କରାଯିବ, ଯିଏ ସରକାରଙ୍କ ଆଜ୍ଞା ପାଳନ କରିବାକୁ ବାଧ୍ୟ ହେବ ନାହିଁ ବା ପ୍ରଭାବିତ ହେବ ନାହିଁ। ଖବର ନମ୍ବର 9, ହକି ପ୍ରେମୀଙ୍କ ମଧ୍ୟରେ ନିରାଶା। ନୂଆବର୍ଷ ଆରମ୍ଭରୁ ଓଡ଼ିଶାରେ ହେବାକୁ ଯାଉଛି ବିଶ୍ୱକପ୍ ହକି। ହେଲେ ହକି ଫ୍ୟାନଙ୍କୁ କିନ୍ତୁ ମିଳୁନି ଟିକେଟ୍। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ନିରାଶ ହେଉଛନ୍ତି ଶହ ଶହ ଟିକେଟ୍ ଆଶାୟୀ। ଆଜି ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବାର ଥିବାବେଳେ ଲୋକେ ଭୋରରୁ ଲାଇନ୍ ଲଗାଇଥିଲେ। ଖବର ନମ୍ବର 10, ଜାତୀୟ ଅପରାଧ ଅନୁସନ୍ଧାନ ବ୍ୟୁରୋ ଅର୍ଥାତ୍ ଏନ୍ସିଆଇବି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ କରିଛି। ଏହା ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ଯଦି ଜଣେ ମହିଳାକୁ କିଏ ଆଇଟମ୍, ଚୁଡ଼େଲ, କଲାମୁହିଁ, ଚରିତ୍ରହୀନ କିମ୍ବା ଅଶ୍ଳୀଳ ଅଙ୍ଗଭଙ୍ଗୀ ସହିତ ସମ୍ବୋଧନ କରେ, ତାହେଲେ ତାଙ୍କୁ ଅସମ୍ମାନ କରେ, ତେବେ ତାଙ୍କୁ ଆଇପିସି ଧାରା 509 ଅନୁଯାୟୀ ଦଣ୍ଡିତ କରାଯିବ।